ବିଷୟ ବିଜ୍ଞାନ। ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପ୍ରାଣୀମାନଙ୍କ ଠାରୁ କି ଉପକାର ପାଉ ବା ଆମର କି କାମରେ ଆସନ୍ତି, ତାହା ଆମେ ଜାଣିବା। ପ୍ରଥମେ ଦେଖ, ଗାଈ। ଗାଈ ଠାରୁ ଆମେ କ୍ଷୀର ପାଉ। କ୍ଷୀରରୁ ଦହି ହୁଏ, କ୍ଷୀରରୁ ଘିଅ ହୁଏ, କ୍ଷୀରରୁ ବିଭିନ୍ନ ପ୍ରକାର ମିଠା ଜିନିଷ ତିଆରି ହୋଇଥାଏ। ପେଡ଼ା, ରସଗୋଲା, ଛେନାପୋଡ଼, ଛେନାଗଜା ଇତ୍ୟାଦି ପ୍ରାୟ ମିଠା କ୍ଷୀରରୁ ହିଁ ହୋଇଥାଏ। ତାହେଲେ କ୍ଷୀର କେଉଁଠୁ ପାଉଛୁ? ଗାଈ ଠାରୁ ପାଉଛୁ। ତାହେଲେ ଦେଖ, ଗାଈ ଆମର କେତେ ଉପକାରରେ ଆସୁଛି। କ୍ଷୀର ପ୍ରତିଦିନ ପିଇବା ସ୍ୱାସ୍ଥ୍ୟ ପକ୍ଷରେ ଭଲ ହେଲା। ପ୍ରତିଦିନ କ୍ଷୀର ପିଇବା। ତାପରେ ଗାଈ ଠାରୁ କ୍ଷୀର ପାଉ। ତାପରେ ଦେଖ, ଏଇଟା ମଇଁଷି। ମଇଁଷି ଠାରୁ ମଧ୍ୟ କ୍ଷୀର ପାଉ, ଛେଳି ଠାରୁ ମଧ୍ୟ କ୍ଷୀର ପାଉ। ତାହେଲେ କୁକୁଡ଼ା। କୁକୁଡ଼ା ଠାରୁ କ'ଣ ପାଉ? ଅଣ୍ଡା ପାଉ। ସେହିପରି ହଂସ, ବତକ ଠାରୁ ମଧ୍ୟ ଅଣ୍ଡା ପାଉ। ତାପରେ ଦେଖ, ଏଇଟା କୁକୁଡ଼ା ଗଞ୍ଜା। ଗଞ୍ଜା ଠାରୁ ଆମେ ମାଂସ ପାଉ। ଘୁଷୁରୀ, କୁକୁଡ଼ା ଗଞ୍ଜା ଏବଂ ଛେଳି, ଏମାନଙ୍କ ଠାରୁ ଆମେ ଖାଇବା ପାଇଁ ମାଂସ ପାଉ। କାହାଠାରୁ ମାଂସ ପାଉ? କୁକୁଡ଼ା ଗଞ୍ଜା, ଘୁଷୁରୀ, ଛେଳି, ମେଣ୍ଢା ଇତ୍ୟାଦିଙ୍କ ଠାରୁ ଆମେ କ'ଣ ପାଉ? ମାଂସ ପାଉ। ଆଉ ପଶୁର ଚମଡ଼ାରୁ କ'ଣ ତିଆରି ହୁଏ? ଜୋତା, ବ୍ୟାଗ୍, ବେଲ୍ଟ ଇତ୍ୟାଦି ତିଆରି ହୋଇଥାଏ। ଆଉ କେତେକ ପ୍ରାଣୀ ଅଛନ୍ତି, ଯେଉଁମାନେ କି ଭାର ବହନ କରିଥାନ୍ତି। ଦେଖ, ଏଇଟା ଗଧ। ଗଧ ଦେଖ, ଶିଳ ଶିଳୁପୁଆ ବୋହିଥାଏ ଆଉ ବିଭିନ୍ନ ଜିନିଷ ବୋହିଥାଏ ଆଉ ବହୁତ ଦୂର ଜାଗାକୁ ଯାଇଥାଏ। ତାହେଲେ ଇଏ ମଧ୍ୟ ଭାର ବୋହିବାରେ ସାହାଯ୍ୟ କରେ। ଏଇଟା ଓଟ। ଓଟ ମଧ୍ୟ ମରୁଭୂମିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କୌଣସି ଯାନ ଯାଇପାରେ ନାହିଁ, ବାଲି ଥାଏ। ତାହେଲେ ଓଟ ହିଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବାରେ ସାହାଯ୍ୟ କରିଥାଏ। ଓଟ ଉପରେ ବସି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଲୋକମାନେ ଯାଇଥାନ୍ତି ମରୁଭୂମିରେ। ତାପରେ ଏଇଟା ହେଉଛି ଘୋଡ଼ା। ଘୋଡ଼ା ଗାଡ଼ିରେ ଦେଖ, ଏଇଟା ବସିଥାନ୍ତି। ଘୋଡ଼ା ବି ଭାର ବହନ କରୁଛି। ସେହିପରି ଦେଖ, ଏଇଟା ଶଗଡ଼ ଗାଡ଼ି। ଶଗଡ଼ ଗାଡ଼ି କିଏ ଚଲାଉଛି? ଏଇଟା ବଳଦ। ବଳଦ ଆଉ ପୋଢ଼। ପୋଢ଼ ବା ପଣ୍ଡା, ପଣ୍ଡା ମଧ୍ୟ କହନ୍ତି ଜଣେ ଜଣେ। ପୋଢ଼, ବଳଦ ଗାଡ଼ି। ବଳଦ ଦେଖ, ଶଗଡ଼ ଗାଡ଼ି ଚଲେଇଥାଏ କିଏ କିଏ? ବଳଦ ଏବଂ ପୋଢ଼। ଏମାନେ ଶଗଡ଼ ଗାଡ଼ି ଚଲେଇଥାନ୍ତି। ଶଗଡ଼ ଗାଡ଼ିରେ ବିଭିନ୍ନ ଜିନିଷ ଲଦି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିଥାଉଁ। ସେହିପରି ଦେଖ, ବଳଦ ଚାଷ କାମରେ ହଳ କରୁଛି, ଚାଷ କାମରେ ସାହାଯ୍ୟ କରିଥାଏ। ତାହେଲେ ପ୍ରାୟ ପ୍ରାଣୀମାନେ ଆମକୁ କିଛି ନା କିଛି ସାହାଯ୍ୟ କରିଥାନ୍ତି, ହଁ ନା ନାହିଁ? ଧନ୍ୟବାଦ।